ଏଇ ବାଡ଼ଟା, ଏଇଟା ବାଡ଼ ନା ଆଉ କିଛି? ଏ ଏଇ ବାଡ଼ଟା କାହିଁକି ନା ତାଙ୍କର ଗାଳି ଦେବେ ବୋଲି ତାଙ୍କର ବାଡ଼ ଶୁଖଉନାହାନ୍ତି, ନହେଲେ କେତେ ସମୟ ଆଗକୁ ଦେଖ ବୁଲିବା ପାଇଁ। ଓ
ନା, ଖାଇ।
ମୁଁ ତ ପଇସା ପାଇବି, ତ ଲୁଚିବାର କ'ଣ ଅଛି? ମୁଁ ୟୁଟ୍ୟୁବ୍ ଇଏ କରିଛି, ନିଶ୍ଚିତ ପଇସା ପାଇଲେ ମୁଁ ତ ସମସ୍ତେ ଜଣାଇବା ପାଇଁ ଚେଷ୍ଟା କରୁଛି, ସବୁ କଥା ଜଣାଉଛି, ସେଥିରେ କିଛି ଲୁଚା ଛପା ନାହିଁ। ଆଉ ପ୍ରଥମେ ଯଦି ପଇସା ଆସିବ, ମୁଁ ନିଶ୍ଚିତ ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବି ସେ ବିଷୟରେ ଫାଷ୍ଟ, ଆଉ ସେଦିନ ରହିବ ବହୁତ ବଡ଼ ଖୁସି। ଫ୍ରେଣ୍ଡ ନମସ୍କାର। ତ ଯଦି ଆମ ଭିଡ଼ିଓକୁ ଅନ୍ କରିଛନ୍ତି, ଯଦି ଆମ ଟାଇଟଲ୍ ଦେଖି ଅନ୍ କରିଛନ୍ତି, ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଦେଖନ୍ତୁ ବା ନ ଦେଖନ୍ତୁ, ତ ଲାଇକ୍ କରିଦେଇକି ଆପଣ ବ୍ୟାକ୍ କରିଦେବେ ଚଳିବ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ଲାଇକ୍ ନିହାତି କରିଦେବେ। ତ ଲାଇକ୍ କରୁନାହାନ୍ତି, କେତେ ସମୟ ଲାଗିବ ଲାଇକ୍ କରିତେ? ତ ଖାଲି ତଳେ ଯାଇ କ୍ଲିକ୍ କରିଦେବେ, ଲାଇକ୍ ସରିଗଲା। ଆଉ ଯଦି ବି ପାରିବେ କଷ୍ଟ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କମେଣ୍ଟ କଥା ମୁଁ କହିବିନି, କାହିଁକିନା କମେଣ୍ଟ କରିବା କଥା କହିଲେ ଭାଇ ମୋତେ ଲାଗୁଛି କମେଣ୍ଟରେ ଗାଳି ଦେବ। ଆଉ ତେଣୁକରି ଲାଇକ୍ଟା କରିଦେବେ, ସବସ୍କ୍ରାଇବ୍ ଯଦି କରିବାର ଇଚ୍ଛା ଅଛି କରିଦେବେ ଟିକେ। ଆଉ କମେଣ୍ଟ କଥା ମୁଁ କିଛି କହିବିନି, ଏଇଟା ଆପଣଙ୍କୁ ପସନ୍ଦ, ଯଦି ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରିଦେବେ। ଫ୍ରେଣ୍ଡ, ମୁଁ ଆଗରୁ ବହୁତ ସାରା ଭିଡ଼ିଓ ମୁଁ କହିଛି, ତ ମୋର ୟୁଟ୍ୟୁବ୍ ଇନକମ୍ ବିଷୟରେ ମୁଁ ନିଶ୍ଚିତ ଜଣାଇଛି, ତ ମୁଁ କୌଣସି କଥା ଲୁଚେଇନି, ସବୁ କଥା କ୍ଲିୟର କରିଦିଏ। ତ ଫିର୍ ବି ଲୋକଙ୍କର ଡାଉଟ୍ ଅଛି ଆଜି ପର୍ଯ୍ୟନ୍ତ, ଗାଁ ସାହି ପଡ଼ିଶା ସାଙ୍ଗସାଥି, ତାର ବି ସାଙ୍ଗସାଥି, ତାର ସହେଲି କୁହନ୍ତି ନା, ଗାଁର ଫ୍ରେଣ୍ଡ ଥାଆନ୍ତି ସବୁ, ତାଙ୍କ ଘର ବୋହୂ ଆଙ୍କ ଘର ବୋହୂ ମିଶିକି ଗୋଟେ ଗ୍ରୁପ୍ କଥା କୁହନ୍ତି। ତ ସେମାନଙ୍କର ସବୁବେଳେ ବାର ବାର ଗୋଟେ କ୍ୱେଶ୍ଚନ୍ ବି ପଚାରୁଛନ୍ତି। ସେମିତି ତ ବ୍ୟାଡ଼୍ କଥା ନୁହେଁ, ମାନେ ଖବର ତ ଭଲ ନୁହେଁ, ମାନେ ସରି ଭଲ କଥା। ତ ମୁଁ ବି ଚାହୁଁଛି ସେ ଯେଟା ବି ପଚାରୁଛନ୍ତି ବହୁତ ଜଲ୍ଦି ହେଇଯାଉ, ମୁଁ ବି ଚାହୁଁଛି ସେଇଟା। ଆଉ କ୍ୱେଶ୍ଚନ୍ ବୋଲି ପଚାରୁଛନ୍ତି, ମୁଁ ତ କହିଛି ୟୁଟ୍ୟୁବ୍ରେ ମୋର ଇନକମ୍ କେତେ, ସବୁବେଳେ ମୁଁ କହିଛି ୟୁଟ୍ୟୁବ୍ର ଇନକମ୍ ଏତେ, ଆଜି ପର୍ଯ୍ୟନ୍ତ ମୋର ହେଇନି। ଆଉ ହେଲେ ପ୍ରଥମେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି, କୌଣସି କଥା ମୁଁ ତ ଲୁଚେଇବା ପାଇଁ ଚେଷ୍ଟା କରୁନି। ଆଉ ଫିର୍ ବି ବହୁତ ସାରା ଲୋକ ପଚାରୁଛନ୍ତି। ଆଜି ହେଲା ଦୁର୍ଗା ପୂଜାର ଅଷ୍ଟମୀ ନା ଅଷ୍ଟମୀ, ମୁଁ ଯାଇଥିଲି ଟିକେ ଡଲା ନେଇକି ଯାଇଥିଲି ଡଲା ବସିବା ପାଇଁ। ତ ବିଶ୍ୱାସ କରିବେନି, ସାଙ୍ଗସାଥି ହେନ୍ ଟେନ୍ ଯିଏ ବାଟରେ ଦେଖୁଛି, ନୂଆ ଲୋକ ସବୁ ଆସିଛନ୍ତି, ବିଦେଶ ଯାଇଛନ୍ତି, ସେମାନେ ବିଦେଶରୁ ଫେରିଛନ୍ତି ବୋଧେ। ଆଉ ବହୁତ ସାରା ଲୋକ ଆଜି ଦେଖା ମିଳିଲେ, ସାଙ୍ଗସାଥି ପଚାରୁଛନ୍ତି କିସ ଭିଡ଼ିଓ ଚାଲୁଛୁ, ଭଲ ଛାଡ଼ୁଛୁ। ତ ତା ସହିତ ଗୋଟିଏ କ୍ୱେଶ୍ଚନ୍ ପଚାରୁଛନ୍ତି, ୟୁଟ୍ୟୁବ୍ କେତେ ଟଙ୍କା ଇନକମ୍ କରୁଛୁ? ଭିଡ଼ିଓ ଦେଖୁଛନ୍ତି, ସବୁ ଜାଣିଛନ୍ତି, ଫିର୍ ବି ପଚାରୁଛନ୍ତି ୟୁଟ୍ୟୁବ୍ରେ କେତେ ଟଙ୍କା ଇନକମ୍ କରୁଛୁ। ମାନେ ଏଇ ଜିନିଷଟା ସମସ୍ତଙ୍କର ଗୋଟିଏ ପ୍ରଶ୍ନ ମାଇଣ୍ଡରେ ସବୁବେଳେ ପଶିକି ରହିଛି, ୟୁଟ୍ୟୁବ୍ର ନିଶ୍ଚିତ ପଇସା ଆକୁ ମିଳୁଛି। ତ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରୁନାହାନ୍ତି ମୁଁ ସତରେ ୟୁଟ୍ୟୁବ୍ରେ ପଇସା କରୁଛି କି ନାହିଁ। ମୁଁ ତ ମନା କରୁଛି ବାର ବାର, ମାନେ ରିପିଟ୍ ବି କରିଛି ସବୁ, ପ୍ରତ୍ୟେକ ଭିଡ଼ିଓରେ ମୁଁ କହିଛି ବି ମୋର ୟୁଟ୍ୟୁବ୍ରେ ଟୋଟାଲ୍ ଇନକମ୍ ହେଇନି। ତା ଫିର୍ ବି କ୍ୱେଶ୍ଚନ୍ ବି ପଚାରୁଛନ୍ତି। ଆଉ ମୁଁ ଆଜି ଭାବୁଛି ଟିକେ ଆଉ ଗୋଟେ ଭଲସେ କହିଦେବି, କାହାର ବି ମାନେ ବିଶ୍ୱାସ କରୁନାହାନ୍ତି ନା ମୁଁ କାଳେ ଇନକମ୍ କରୁଛି, ଲୁଚଉଛି କଥାକୁ। କିଛି ଲୁଚିବାର ନାହିଁ। ପଇସା ଇନକମ୍ କଲେ ମୁଁ ଖୁସି ହେବି ନା ସେମାନେ ଖୁସି ହେବେ, ସେ କଥା କହିପାରୁନି। କିନ୍ତୁ ମୁଁ ତ ପଇସା ପାଇବି, ତ ଲୁଚିବାର କ'ଣ ଅଛି? ମୁଁ ୟୁଟ୍ୟୁବ୍ ଇଏ କରିଛି, ନିଶ୍ଚିତ ପଇସା ପାଇଲେ ମୁଁ ତ ସମସ୍ତେ ଜଣାଇବା ପାଇଁ ଚେଷ୍ଟା କରୁଛି, ସବୁ କଥା ଜଣାଉଛି, ସେଥିରେ କିଛି ଲୁଚା ଛପା ନାହିଁ। ଆଉ ପ୍ରଥମେ ଯଦି ପଇସା ଆସିବ, ମୁଁ ନିଶ୍ଚିତ ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବି ସେ ବିଷୟରେ ଫାଷ୍ଟ, ଆଉ ସେଦିନ ରହିବ ବହୁତ ବଡ଼ ଖୁସି, ଆଉ କିଛି ନାହିଁ। ତ ଆଉ ସବୁ କ'ଣ ବିଷୟରେ ଜଣାଇବା। ଆଜି ହେଲା ଦୁର୍ଗା ପୂଜାର ଅଷ୍ଟମୀ ପୂଜା, ଆଉ ଅଷ୍ଟମୀ ପୂଜାର ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି, ଆଉ ତ କିଛି କହିବିନି। ତ ଚାଲ ତ ଆଗକୁ ଆଗର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ମୁଁ ସବୁ ଡିଟେଲ୍ସ କହିମି। ଆଜି ଟୋଟାଲ୍ କହିମି ଭଲ ରଙ୍ଗ ମୋର ୟୁଟ୍ୟୁବ୍ର ଟୋଟାଲ୍ ଇନକମ୍ ଯଦି ହେଇନାହିଁ, ହେବ କି ନାହିଁ। ଓକେ, ଏଇ ବାଡ଼ଟା, ଏଇଟା ବାଡ଼ ନା ଆଉ କିଛି? ଏ ଗାଁ ଗହଳିରେ ଦେଖିପାରୁଛନ୍ତି, ଆମର ଗାଁ ଗହଳିରେ ଲୁଗାପଟା କେନ ଶୁଖା ହୁଏ, ମାନେ ଗାଁ ଗହଳିରେ ଏଇଭଳିଆ ଲୁଗା ଶୁଖା ଦେଖୁଛନ୍ତି। ଏ ମୁଣ୍ଡ ବାଡ଼, ଏଇଟା ହେଉଛି ଆମ ଘର। ଆଉ ଏଇଠି ଦେଖିପାରୁଛନ୍ତି ଆମର ତା ଗୋଟେ ଇଏ ମୁଣ୍ଡରୁ ନେଇକି ଶୁଖା ହେଇଛି, କ'ଣ ନ ଶୁଖା ହେଇଛି ଦେଖୁଛନ୍ତି, କ'ଣ ନ ଶୁଖା ହେଇଛି। ମୁଁ ଗୋଟେ ଭିଡ଼ିଓରେ ମୁଁ ଏଇଟା କହିଥିନି, ମାନେ ବହୁତ ପୁରୁଣା ଭିଡ଼ିଓ ଦେଖିବେ, ମାନେ ବହୁତ ଲୁଗା, ମାନେ ବିଶ୍ୱାସ କରେ ଇଏ ମୁଣ୍ଡରୁ ନେଇ ସେ ମୁଣ୍ଡ, ଆମ ଗାଁ ଲାଷ୍ଟ ମୁଣ୍ଡ ଦେଖେଇଦେନି, ଗୋଟେ ଦେଖେଇ ଦେଇ ଆସ। ଆମର ଲୋଟାଲ କ'ଣ କ'ଣ ସବୁ ଶୁଖୁଛି, କମେଣ୍ଟ ଇଆଡ଼ୁ ସିଆଡ଼ୁ କମେଣ୍ଟ କରି, ମାନେ ଗାଁର ଲାଷ୍ଟ କିଏ କିଏ ଦେଖିପାରୁଛନ୍ତି ଗାଁରେ, ଏଇଟା ହେଉଛି ଗାଁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଲୁଗା ପୁରା ଭର୍ତ୍ତି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଭର୍ତ୍ତି, ଦେଖୁଛନ୍ତି, ସରୁନି। ଏଇ ବାଡ଼ଟା କାହିଁକିନା ତାଙ୍କର ଗାଳି ଦେବେ ବୋଲି ତାଙ୍କର ବାଡ଼ ଶୁଖଉନାହାନ୍ତି, ନହେଲେ ବାଡ଼ଟା ଭାଙ୍ଗିଦେବେ। ଏଇଟା ଜାଲି ବାଡ଼ ତ ସେଇଥିପାଇଁ ଶୁଖଉନା, ତାଙ୍କର ପାଟି କରି ସେଥିପାଇଁ ଆମର ବାଡ଼ରେ ସବୁ ଶୁଖେଇ ଦେଇଛନ୍ତି। ଦେଖୁଛନ୍ତି କେତେ ପ୍ରକାର ଆଇଟମ୍, କ'ଣ କେଉଁ ଲୁଗା ଶୁଖା ହଉନି, ମାନେ ଗାଁର ସେ ମୁଣ୍ଡରୁ ଆସିକି ଏ ମୁଣ୍ଡରୁ ଶୁଖେଇ ଦେଉଛନ୍ତି ଆଣି, ଲାଷ୍ଟ ମୁଣ୍ଡରୁ ଘର ଆଣି ଫାଷ୍ଟ ମୁଣ୍ଡରୁ ଶୁଖେଇ ଦେବେ, ଆମ ବାଡ଼ ଉପରେ ଆଗେ ଶୁଖେଇ ଦେଉଛନ୍ତି। ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି, ଏ ହ୍ୱାଇଟ୍ ଜାମା ପ୍ୟାଣ୍ଟ ଧଳା କଳା, ତ ଶାଢ଼ୀ ଶୁଖୁଛି ନା ଏଠି?
ମୁଁ ବାଡ଼ରେ ଶୁକାନି।
ଆଉ କେଠି ଶୁଖୁ ତୁ? ପୁରା ନେଇ ପୁରା ନେଇ ତମ ସେଠି ପଦାରେ ଶୁଖେଇଛି ବୋଧେ, ହେଠି ଗୋଟେ ପଦା ଦେଖୁଛନ୍ତି, ହେଠି ପଦା, ପଦାରେ ବି ଲୁଗା ଶୁଖୁଛି।
ମୋର ଛାତ।
ଆଜି ଗାଡ଼ି ନେଇକି ଆମର ବାହାରିଲାଣି ଛୁଆ, ଆମର ଗାଡ଼ି ଚଲେ। ଆଉ ବାପରେ, ଗାଡ଼ି ଚଲା ଶିଖି ନାହିଁ, କିନ୍ତୁ ବାହାରିଲାଣି ଗାଡ଼ି ଚଲେଇବ ବୋଲି। ସେ ଭାବୁଛି ଏଟା ସାଇକେଲ, ଏଟା ହେଉଛି ସାଇକେଲ।
ଟ୍ରାଏ କରିବା। ଗାଡ଼ିଟା ତ ପେଲି ହଉନି।
ଏଇ ଏ ଗୋଡ଼େ ଗାଡ଼ି ପକେଇବୁନି ଦେଖି। ତ ଟିକେ ଟିକେ ଶିଖିଛି, ସେଦିନ ଶିଖିଥିଲା ନର୍ମାଲ୍ ଟିକେ ଶିଖିଛି, ସେଥିପାଇଁ ସେଇ ସାହସରେ ସେ ଗାଡ଼ିଟା ନେଇକି ଯାଉଛି। ନହେଲେ ଗାଡ଼ି କେତେବେଳେ ଭାଙ୍ଗିଦେବ ସେ ଭରସା ନାହିଁ, ଚେପା ମେପା କରିଦେବ।
କାହିଁକିନା ପଇସା ପ୍ରଥମେ 5000 ଟଙ୍କା ରଖିତେ ପଡ଼ିବ, ନହେଲେ ନାହିଁ ଗଲା। ଆଉ ଦେଖୁଛୁ ନା କେତେ ସମୟ ଆଗକୁ ଦେଖ ବୁଲିବା ପାଇଁ। ଓ, ଆଉ ବୁଲେଇ ପାରୁନି ରେ, ସିଧା କରିକି ଗଲା। ଆଉ କେତେ ସେ ମାନେ ସବୁଠି ଏତେ ବୁଲେଇ ସେ କେତେ ସମୟ ଲଗାଉଛି ଖାଲି। ଓହୋ।
କେତେ ଝିଅ ବୋହୂ ନେଇକି ଯାଉଛନ୍ତି।
ଚଲା ଚଲା।
ଶିଖିଛୁ ତୋର ତ ସବୁ ଠିକ ଠାକ ଥିବ, ଖାଲି ଟିକେ ବଡି ଗରମ ଅଛି ତାର।
ହଁ, ଦେହ ହାତ ପୁରା ଗରମ ଅଛି ନା, ଉପାସରେ ସେ ପୁରା ଉପାସ ଗାଡ଼ି ଚଲେଇ ଦେଖିବା, ଚଲା ଟିକେ। ହେଇ ଚାବି କି?
ଚଲେଇ ଚାଲିଲା ହେଇଟିକି ତା ଫେର ସେଇ ବୁଲେଇ ଫେର ବୁଲେଇ ଚାଲେ।
ଷ୍ଟାର୍ଟ କରିପାରୁନି ସିଏ, ପୁଣି ଗାଡ଼ି ଚଲେଇତେ ବାହାରିଛି। ହଁ, ମୁଡ଼ୁନୁ ଟିକେ। ହଁ, ଚଲା। ଗୋଡ଼ ଏକାଥର ଉଠେଇ ଦେଉଛୁ ନା? ହଁ, ଚଲାନ୍ତି। ମୁଁ ଯିବିନି ତାର, ସେ ନିଜେ ନେଇକି ଚାଲିଛି। ଚାଲିଗଲା, ଚାଲିଗଲା। ପଳା ସେଆଡ଼ି, ଦୁର୍ଗା ପୂଜା ଦେଖିକି ଚାଲି ଆସିବୁ। ଏ ଉତ୍ତର ସାରାଡ଼ି ପଳା। ଏ ପେଲ ଦେ, ପେଲ ଦେ। ହଁ, ଧକ୍କା ମାରିନି ମତେ। ଏ ପୁରା ଚଲା ଶିଖିଗଲା, ମା ପୁଅ ଖୁସି। ଏଇ ପୁଅ ଖୁସି, ମା ଚଲା ଶିଖିଗଲା, ପୁଅ ଖୁସି। ଏବେ ଦି ଜଣ ମା ପୁଅ ପଳେଇବ। ଏ ଏ ଏ।
ଧୀରା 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 ଚଲେଇବ। ତାପରେ ବୁଲାଣି ଟିକେ।
ଚଲା ଶିଖିଗଲା। ଆଉ ଦି ରାଉଣ୍ଡରେ ତୁ ପଳେଇଛୁ ଦୁର୍ଗା ଠାକୁର ପଦେ, ଦେଖିଦେ। ହଁ। ତୁ ହୁଁ ଆଉ ଗୋଟେ ରାଉଣ୍ଡ କରିଦେ ହେଇ, ଆଉ ଗୋଟେ ରାଉଣ୍ଡ ପୁରା ପୁରା ଶିଖିଯିବୁ। ତାପରେ ଯିବା RTO office ଯିବା, ଲାଇସେନ୍ସଟା ଆଣତେ। ମତେ ଆମେ ତ ପୁଣି ଦୁଇ ତିନି ରାଉଣ୍ଡ ପରେ ଆମେ ପୁଣି ବସିବୁ। ହେଲା, ଗୋଟେ ସେଠି ଛିଡ଼ା ତୁ ଆସ। ତୁ ଷ୍ଟାର୍ଟ ମାରିଦେ। ଷ୍ଟାର୍ଟ ନ ମାନେ ଗୋଟେ କୁକୁର ବାହାର ଯା ନା ତୋ ଦଶା ଫରିକ। ମୋ ଦଶା ଫରିକ ଯେ। ଦେଖି ସିଧା ବସିକି ଚଲା। ଚରା ସାଇକେଲ ଚଲେଇକି ଅଭ୍ୟାସ ଅଛି ତ, ସେଇଟା ଚଲେଇ ପକଉଛି। ଆଉ ବୋଉ ଟିକେ ବସେଇ ନିଆ, ଟିକେ ବୁଲି ଆଣିବ ଗେଣ୍ଡୁ ଦୋକାନ ତ। ବୋଉ ବସେଇ ପାରିବୁନି ତାହେଲେ ଛାଡ଼, ଚାଲ। ଗାଇସ୍, ଆପଣମାନେ ସବୁବେଳେ ପଚାରୁଛନ୍ତି ଯେ ମୁଁ କମେଣ୍ଟ ଆଗରୁ ବି ଭିଡ଼ିଓରେ ବି କହିଛି, ତାପରେ ବି କ୍ୱେଶ୍ଚନ୍ ପଚାରୁଛନ୍ତି, କମେଣ୍ଟରେ ବି ଆସୁଛି, ତା ସହିତ ସାଙ୍ଗସାଥି ଗାଁ ସାଙ୍ଗରେ ସବୁ ପଚାରୁଛନ୍ତି ଯେ ପଇସା ଇନକମ୍ କରୁଛୁ ଯେ ମୁଁ କହିବାକୁ ଚାହୁଁନି, ଲୁଚଉଛି। ତ ସେରକମ କିଛି ନାହିଁ। ତ ପ୍ଲିଜ୍, ମୁଁ ଯଦି ବି ମୁଁ ପଇସା ଇନକମ୍ କରୁଛି ଅନଲାଇନ୍ରୁ, ଯଦି ୟୁଟ୍ୟୁବ୍ରେ ମୋର ପଇସା ମିଳୁଛି, ତ ଆପଣମାନଙ୍କୁ ଆଗରୁ ଭିଡ଼ିଓରୁ କହିଛି, ମୋର ମୋବାଇଲ୍ ତ ଯେ ଯେଉଁ ମୋବାଇଲରେ ସୁଟ୍ କରୁଥିଲି ଆଗରୁ, ସେ ମୋବାଇଲରେ ବର୍ତ୍ତମାନ ନାହିଁ, ଯାହାକି ବନାଇବାକୁ ଦେଇଛି, ଆଜି ପର୍ଯ୍ୟନ୍ତ କିଛି କଲ୍ ଆସିନି, କେୟାର ଦେଇଥିଲି। ଆଉ ତାପରେ ମୁଁ ଯେଉଁ ଘର ମୋବାଇଲ ସୁଟ୍ କରୁଛି, ବର୍ତ୍ତମାନ ଯେଉଁ ମୋବାଇଲ ସୁଟ୍ କରୁଛି, ଏତେ ତାର କାପାସିଟି ନୁହେଁ, ଯାହା କ୍ଲାରିଟି ଦେଖିପାରୁଛନ୍ତି କେଭଳିଆ ଦେଖାହେଉଛି ନର୍ମାଲ୍। ଆଉ ଫିର୍ ବି ମୁଁ ଚେଷ୍ଟା କରୁଛି ଏଇ ମୋବାଇଲରେ ବ୍ଲଗ୍ କରିବା ପାଇଁ। ତ ଯଦି ପଇସା ଥାନ୍ତା, ମୁଁ ତ ଚାହିଁଥିଲି ସେ ମୋବାଇଲ, ସେ ପଇସାରେ ମୁଁ ମୋବାଇଲ ଆଉ ଗୋଟେ କିଣିପାରିଥାନ୍ତି। ତ ତେଣୁ କରିକି ୟୁଟ୍ୟୁବ୍ରୁ ମୋର ଟଙ୍କାଟେ ଇନକମ୍ ହେଇନି, କାହିଁକିନା ମୋର ମନିଟାଇଜ୍ ହିଁ ଅନ୍ ହେଇନି। ତ ଯଦି ବି ପ୍ରୁଫ୍ ଚାହିଁବେ, ତ ଦିନେ ମୁଁ ଏଇ ଭିଡ଼ିଓରେ ଟୋଟାଲ୍ ମୁଁ ID check କରି ଦେଖାଇଦେବି ତ ମୋର ମନିଟାଇଜ୍ ଅନ୍ ହେଇଛି କି ନାହିଁ। ଆଉ ପ୍ରକୃତରେ ଏଇଆ ହେଲା କଥା। ତ ପଇସା ଯେତେବେଳେ ଇନକମ୍ ହେବ, ମୁଁ ନିଶ୍ଚିତ କହିବି। ଆଉ ଯେବେ କେବେ ମିଳିବ ଯଦି ଭାବୁଛନ୍ତି, ତ ଯେଉଁମାନେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁ ଯେ କେବେ ମିଳିବ, ମିଳିବା ପାଇଁ ଆଉ ଟାଇମ୍ ଅଛି, ସମୟ ଅଛି, କହି ହେଉନି। ତ ମୁଁ ବି ଜାଣିନି କେବେ ମିଳିବ। ଆଉ ମନିଟାଇଜ୍ ହେଇଯିବ ଜଲ୍ଦି, ମୁଁ ଚେଷ୍ଟା କରୁଛି। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ମୋ ମନିଟାଇଜ୍ ଅନ୍ ହେଇଯିବ। ଆଉ ଯଦି ବି ଚାହୁଁଛନ୍ତି ମୋର ପଇସା ଆସୁଛି କି ନାହିଁ, ତ ପ୍ଲିଜ୍ ଆପଣମାନେ ସପୋର୍ଟ ନ କଲେ ମୁଁ ସେ ପ୍ରୁଫ୍ ଦେଇପାରିବିନି। ଯଦି ସପୋର୍ଟ କରିବେ, ସବୁ କିଛି ଦେଖେଇବି, ଜଲ୍ଦି ପଇସା ଦେବେ। ଯଦି ଯେତେ ସପୋର୍ଟ କରିବେ, ସେତେ ଜଲ୍ଦି ଦେଖିପାରିବେ ପଇସା। ଯେତିକି ଲେଟ୍ କରିବେ, ସେତେ ଲେଟ୍ରେ ହିଁ ପଇସା ମିଳିବ ମୋତେ। ତ ଆଉ କିଛି କହିବାର ନାହିଁ। ତ ଲାଗୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ତ ଚାଲ, ଆଜିର ବ୍ଲଗ୍ ଏଇଠି କରିବା। ନେକ୍ସଟ ଦେଖା ଆସନ୍ତା ବ୍ଲଗ୍ରେ। Bye bye, Tata.